ଆଜି ଆମେ ହ୍ରସ୍ୱଇକାର ଯୋଗ ପଢ଼ିବା। ଆର ଚିହ୍ନ ହେଉଛି ଏମିତି। ଏ ଚିହ୍ନକୁ ଆମେ ଟୋପି ଚିହ୍ନ ବୋଲି ମନେ ରଖିଥାଉ। ଚାଲ ଲେଖିବା। କର୍ଷିକାରେ ଖି, କର୍ଷିକାରେ ଖି, ଘର୍ଷିକାରେ ଘି, ଘର୍ଷିକାରେ ଘି, ଚର୍ଷିକାରେ ଚି, ଛର୍ଷିକାରେ ଚି, ଝର୍ଷିକାରେ ଝି, ଝର୍ଷିକାରେ ଝି, ଟର୍ଷିକାରେ ଟି, ଠର୍ଷିକାରେ ଠି, ଡର୍ଷିକାରେ ଢି, ଢର୍ଷିକାରେ ଢି, ଣର୍ଷିକାରେ ଣି, ତର୍ଷିକାରେ ତି, ତର୍ଷିକାରେ ଥି, ଦର୍ଶିକାରେ ଦି, ଧର୍ଷିକାରେ ଧି, ନର୍ଷିକାରେ ନି, ପର୍ଷିକାରେ ଫି, ଫର୍ଷିକାରେ ଫି, ବର୍ଷିକାରେ ବି, ଭର୍ଷିକାରେ ଭି, ମର୍ଷିକାରେ ମି, ଜ୍ୟର୍ଷିକାରେ ଜି, ରର୍ଷିକାରେ ରି, ଳର୍ଷିକାରେ ଳି, ତାଳବେଶ ସର୍ଷିକାରେ ସି, ଭୁବନେଶ୍ୱର ସି, ଦନ୍ତେଶ ସର୍ଷିକାରେ ସି, ହର୍ଷିକାରେ ହି, କ୍ଷର୍ଷିକାରେ ଖି, ୟର୍ଷିକାରେ ହି, ଲର୍ଷିକାରେ ଲି। ଏହାକୁ ଆଉ ଥରେ ପଢିବା। କର୍ଷିକାରେ କି, ଖର୍ଷିକାରେ ଖି, ଘର୍ଷିକାରେ ଘି, ଘର୍ଷିକାରେ ଘି, ଚର୍ଷିକାରେ ଚି, ଛର୍ଷିକାରେ ଛି, ଝର୍ଷିକାରେ ଝି, ଝର୍ଷିକାରେ ଝି, ଟର୍ଷିକାରେ ଟି, ଠର୍ଷିକାରେ ଠି, ଡର୍ଷିକାରେ ଡି, ଢର୍ଷିକାରେ ଢି, ଣର୍ଷିକାରେ ଣି, ତର୍ଷିକାରେ ତି, ଥର୍ଷିକାରେ ଥି, ଦର୍ଶିକାରେ ଦି, ଧର୍ଷିକାରେ ଦି, ନର୍ଷିକାରେ ନି, ପର୍ଷିକାରେ ପି, ଫର୍ଷିକାରେ ପି, ବର୍ଷିକାରେ ବି, ଭର୍ଷିକାରେ ବି, ମର୍ଷିକାରେ ମି, ଜ୍ୟର୍ଷିକାରେ ଜି, ରର୍ଷିକାରେ ରି, ଳର୍ଷିକାରେ ଳି, ତାଳବେଶ ସି, ଭୁବନେଶ୍ୱର ସି, ଦନ୍ତେଶ ସି, ହର୍ଷିକାରେ ହି, କ୍ଷର୍ଷିକାରେ ଖି, ୟର୍ଷିକାରେ ଇ, ଲର୍ଷିକାରେ ଲି। ଲେଖିଦିଅ ଏଇଟାକୁ।